ଇ କଲାର ଧର୍ମେ କାହିଁ ଦୂର ବିଦେଶ ଯେତେ ଦୂର ଅଛେ, କାହିଁ ରାୟପୁର, ବିଲାସପୁର, ଛତିଶଗଡ଼, ବାରଦ୍ୱାର, କୁର୍ବା, ଚମ୍ପା, ତଖତପୁର, ମଙ୍ଗଲି, ରତନପୁର।
ବୟସ୍କର ବବାଟେ ଅଛନ୍, 65 ବର୍ଷ ହେଲାନ। ବେଲେ କେତେ ବର୍ଷ ହଉଥିଲା ତମକେ ଆର୍ ବଜା ବଜଉଥିଲ?
ମୋତେ 15 ବର୍ଷ ମୁଇଁ ବଜେଇଛେଁ। କଲାକେ ଆମେ ବଞ୍ଚେଇକରି ରଖ୍ବାର୍ ଲାଗି ଚେଷ୍ଟା କରିଛୁଁ। ଆମକୁ ଯଦି ଦୟା କରିକରି ସେଟା ଦେବେ ଭତ୍ତା ଭୁତି ବୋଇଲେ ଭଲ୍ କଥା। ନାଇଁ ଦେଲେ ହେଲେ କାହାନ ମାର୍ ହେମାକେ ଏତ୍କି ଦିନ ହେଲାନ ତ ନି ଦେବାର୍।
ଏଇଟା ଅଛନ୍ ଆମର୍ ପାଖେ ଯେନ୍ଟା କି ଜାମପାଲି ଗଣ୍ଡା ବଜାରେ ଆଉ ଗୋଟେ ବବା। ବବା ବହୁତ ବୟସ୍କର ହେଲେନ, ଦାଢ଼ି ବାଲ କଲର୍ କରିକି ଜୁଆନ ଦିଶଛନ୍ ଖାଲି। 65 ବର୍ଷ ହେଲାନ ତାଙ୍କୁ। ଆଉ ସେ ଏଛେନ୍ ବି ତାହାକୁ ଲିସାନ ଧରେଇ ଦେଲେ ସେ ଉନ୍ଲି ଉନ୍ଲି ବଜେଇ ପାରସନ୍, ସେଥିର୍ଲାଗି ବହୁତ ଖୁସ୍ ଲାଗ୍ସି। ଆଜିକାଲିର ପିଲାମାନେ ଆପଣମାନେ ଜାନିଥିବେ 30-40 ବର୍ଷନୁ ହିଁ ମାନେ ଦୁର୍ବଳ, ହେତେ ଷ୍ଟ୍ରଙ୍ଗ ନାଇନ, ଲେକିନ୍ 65 ବର୍ଷର ବବା ଯେନ୍ ପ୍ରକାରେ ଲିସାନ ଉନ୍ଲି ଉନ୍ଲି ବଜାସନ୍, ଆପଣମାନେ ମୋର୍ ଭିଡ଼ିଓରେ ଦେଖିଥିବେ ବି। ଆଉ ତାଙ୍କର୍ ସାଙ୍ଗେ ଟିକେ କଥା ଲାଗ୍ମା। ବବା ନମସ୍କାର।
ନମସ୍କାର।
କେନ୍ତା ଅଛ?
ଆଜ୍ଞା, ମୋତେ 65 ବରଷ ହେଲାନ, ଭତ୍ତା ନି ମିଲବାର୍। ଏତ୍କି ଦିନ ହେଲାନ ଇ କଲା କରି କରି ଆଜ୍ଞା, ଇ କଲାକେ ଧରିକରି ମୁଇଁ ମୋର୍ କୁଟୁମ୍କେ ପରିତ୍ରାଣ କରୁଛେଁ, ମୋର୍ ଜନ୍ମ ମୁଇଁ କରୁଛେଁ। और ଇହାଛିନି ଲୁକେ ଯାହା କହିଲେ ବି ଆଜ୍ଞା ମୁଇଁ କଲା ଛାଡ଼େ ନାଇଁ। କଲାକେ ବଚେଇକରି ରଖବାର୍ ଲାଗି ମୋର୍ ଚେଷ୍ଟା ଅଛି। ଇ କଲାର ଧର୍ମେ ମୁଇଁ ଇ ଛୁଆକେ ପାଠ ପଢ଼େଇଛେଁ, ଇ କଲାର ଧର୍ମେ ମୁଇଁ ଘର୍ ବନେଇଛେଁ, ଇ କଲାର ଧର୍ମେ ମୁଇଁ ମୋର୍ କୁଟୁମ୍ବ ପରିତ୍ରାଣ କରୁଛେଁ। ଇ କଲା ହେଇକରି ମୋର୍ ଧର୍ମ ପୁରୁଷ ଏ। ଆର୍ ଇ କଲାକେ ଯିଏ ବାନିବା ଆଜ୍ଞା କି ଯିଏ ବି ମୋତେ ଗଣା ଲୋକ ବୋଲିକରି କହେବା, ତାର୍ ବିରୋଧ ମୁଇଁ କର୍ମି। କିନ୍ତୁ ମୁଇଁ ଗଣା ଏ, ଗଣା ବୋଇଲେ ମୋତେ ବିରୋଧ ନି ଲାଗି। ମୋର୍ ତ ଜନ୍ମ ଧରିକରି ହେଇଛେ, ମୁଇଁ ଗଣା ଘରନ ଜନ୍ମ ହେଇଛେଁ। କାଁ ହେଲା ଯେ ଗଣା ଲୋକକେ ଗଣା ଲୋକ ବୋଇଲେ ମୋତେ କାଣା ଲାଜ ଲାଗ୍ବା ହେଲା ଆଜ୍ଞା? ମୁଇଁ କବାର୍ ମୋର୍ ବୁଆ କକା ଅଜା ଠାନୁ ସବୁଦିନ କରି ହଉଛନ୍ ବୋଇଲେ ମୁଇଁ ବି ଇହାଦେ ଦୀର୍ଘ 65 ବରଷ ହେଇଗଲାନ କରତେ ଲଉଛେଁ। ଇହାଚିନି ଦୁର୍ବଳ ହେଇ ବସଲିନ ଆଉ ଛାଡ଼ବାର୍କେ ଯାଉଛେଁ ଯେ ପିଲାମାନଙ୍କୁ ଇଏ ପିଲେ ଇଟା ନେଇ ଛାଡ଼, ଇ ଜିନିଷ୍କେ ବଞ୍ଚେଇକରି ରଖୁଁ ସବୁଦିନେ, ଆମର୍ ଛୁଆମାନେ ବି ଜାନବେ ବୋଲିକରି ଇ କଲା ଆମେ ରଖିଛୁଁ ଆଜ୍ଞା, ଆର୍ ବଜଉଛୁଁ।
ହୁଁ।
ଆଉ ଇ କଲାର ଧର୍ମେ କାହିଁ ଦୂର ବିଦେଶ ଯେତେ ଦୂର ଅଛେ, କାହିଁ ରାୟପୁର, ବିଲାସପୁର, ଛତିଶଗଡ଼, ବାରଦ୍ୱାର, କୁର୍ବା, ଚମ୍ପା, ତଖତପୁର, ମଙ୍ଗଲି, ରତନପୁର, ଇଆଡ଼କେ ଗଲା ହତା ଚାପା, ଅକାଲତାରା, ଜାଙ୍ଗୀର, ଇ ସବୁ ବୁଲିକରି ଏଇଛେଁ ଆଜ୍ଞା।
ହଁ।
ହେତ୍କି ଦୂର ବୁଲିକରି ଏଇଛେଁ। ଇ କଲାର ଧର୍ମେ କଲାକେ ମୁଇଁ ନିନ୍ଦା ନି କରେ ଆଜ୍ଞା। କଲା ହଉଛେ ମୋର୍ ଶ୍ରେଷ୍ଠ ଜିନିଷ୍। ମୋର୍ ଘର୍ ହଉଛେ ଆଜ୍ଞା ଟେଙ୍ଗେର ପଦର। ମୋର୍ ନାଁ ଦୟାନିଧି କୁମ୍ଭାର। ଆଜ୍ ଦୀର୍ଘ 65 ବରଷ ହେଇକରି ମତେ ୟା ଦେଖ ଭତ୍ତା ନି ମିଲଲା, ନତୁବା କୁଲି କାମ ବି ମତେ ନି ମିଲବା। ଆର୍ ମୁଇଁ ହେନ୍ତା ହେଇକରି ଚଲୁଛେଁ ଆଜ୍ଞା, ମୋର୍ ପରିବାରକେ ପରିତ୍ରାଣ କରୁଛେଁ।
ବଜା ବଜେଇ ବଜେଇ
ହଁ, ଇଟା ମୋର୍ ପୁତୁରା ଗୁଟେ, ଇଟା ମୋର୍ ନାତି ଗୁଟେ, ଇଟା ଗୁଟେ ମୋର୍ ବଡ଼ ପୁଅ ଗୁଟେ। ଇଟାକୁ ସାଙ୍ଗେ ରଖିକରି ଆଜ୍ଞା ମୁଇଁ ଇହାଚିନି କରୁଛେଁ କାମ।
ତ
ଇଟା ଗୁଟେ ମୋର୍ ନାତିଟେ ଅଛେ, ଇଟା ମୋର୍ ନାତି ଗୁଟେ ବି ଅଛେ ଆଜ୍ଞା। ତାକେ ସାଙ୍ଗେ ରଖିକରି ଇହାଚିନି ତାହାକେ ଶିଖଉଛେଁ ଆର୍ କାମ କରୁଛେଁ ଆଜ୍ଞା।
ବହୁତ ଦୁଃଖର କଥାଟେ କହିଲେ ସେ। ଏତେ ବର୍ଷ ହେଇଗଲାନ, ଜୀବନଟା ପୁରା ସରିଗଲାନ ଅଧା, ଯେନ୍ଟାକି ଆମେମାନେ 65 ବର୍ଷ ବଞ୍ଚମା କି ନି କିଜାନେ। ସେ 65 ବର୍ଷ କଲାରେ ତାକର ଜୀବନଟା ସାରିଦେଲେନ, ଲେକିନ୍ ତାହାକୁ ଭତ୍ତା ପଇସା ନାଇଁ ମିଲବାର୍ ତେଲି ବହୁତ ଦୁଃଖର ବିଷୟ। ଆଉ ଆମେ ପ୍ରଶାସନକେ ଅନୁରୋଧ କର୍ମୁ ଯେନ୍ଟାକି ତାଙ୍କୁ ଭତ୍ତା ମିଲବାର ଜରୁରୀ ଏ। ଆଉ ତମର ବ୍ଲକ କେନ୍ଟେ?
ସହେଲା ବ୍ଲକ।
ସହେଲା ବ୍ଲକ। ସହେଲା ବ୍ଲକକେ ଦିନେ ଆସବ ମୋର୍ ସାଙ୍ଗେ ଯିମା ଦିନେ।
ହଁ।
ଆଉ ସେନ ଆଜ୍ଞା ମାନକେ ଜଣାମା। ତାରପରେ କଳାକାରର ଗୋଟେ ଯେନ୍ ସାର୍ଟିଫିକେଟ୍ ମିଲସି, ସେଟା ଅଛି ତମର ପାଖେ?
ହଁ, ଅଛି ଆଜ୍ଞା।
ସେଟା ମାନେ ସବୁ ଧରିକି ଯିମା, ମିଲବାର କଥା। ଆଉ କେବେ ମିଲବା? ତାକର ଜୀବନଟା ଆଉ କିଛି କିଛି ବର୍ଷ ମାନେ ତାକର ଧୀରେ ଧୀରେ କରି ଆୟୁଷଟା ମାନେ ଇଏ ହେଇ ବସଲାନ। ଲୋକ ତ 50-60 ବର୍ଷ ଇହାଦେ ଖରାପ ହେଇଯାଉଛନ୍, ଲେକିନ୍ ସେ 65 ବର୍ଷ ବଞ୍ଚିଲେନ, ସେଟା ବହୁତ ବଡ଼ କଥା। ଭଗବାନ ତାଙ୍କୁ ଆଉ ବି ଭଲସେ ରଖିଥାଉ। ଆଉ ତାଙ୍କର ଭତ୍ତା ପଇସା ମିଲବାର ଜରୁରୀ ଏ। ତ ଆଉ ଗୋଟେ କଥା କହେମି ବବା, ଯେନ୍ଟାକି ଆଘ ଲୋକ କହୁଥିଲେ ଯେ ମୁଇଁ ତ ଶୁନିଛେଁ, ମୁଇଁ ନାଇଁ ଦେଖିକି ନାଇଁ ଜାନି ଯେ ବଜା ବଜରେ ଗଣା ସଲେ ମହୁଲ ଗଛ ତଲେ ଭାତ ରନ୍ଧା ହେଇଛେ ଖାଇବ ଖଲେ ଖଲେ, ବଜା ବଜରେ ଗଣା ସଲେ ବୋଲୁଥିଲେ। ବେଲେ ଆଗ କାଲର ଲୋକ ଗଣା ବଜାଟେ ଆଣିଲେ ମଦ ଟିକେ ଆଉ ଶିକାର ଟିକେ ଭାତ ଟିକେ ଦେଇଦେଲେ ବଜା ବଜଉଥିଲେ। ତମେ ସେତେ ଦିନଲେ ବଜା ବଜେଇକିରି ଆସିଛ। ଇହାଦେ ଡେଟ୍ରେ ତମକେ କେତେ ପ୍ରକାର ଯେନ୍ ଜାଗାକେ ଯାଏସନ୍ ଲୋକ କେନ୍ତା ବ୍ୟବହାର ଆଚାର ଦଉଛନ୍, ହେନ୍ତା ଅଛେ ତେଲି କି ଭଲ୍ ବ୍ୟବହାର ସମ୍ମାନ ଦେଇକିରି ଆମର୍ ଗଣା ବଜାକେ ସମ୍ମାନ ଅଛେ ଆଉ ଭଲ୍ କରି ମାନେ ଟ୍ରିଟମେଣ୍ଟ ପାତି କରିକରି, ଖାନା ପିନା କରିକରି ଦୁଇ ପଇସା ଭଲସେ ମିଲସି କି ଆଗରୁ ବାଗିରି ଲୋକ ବ୍ୟବହାର କରସନ୍ ତେବେ?
ନାଇଁ, ଆମକୁ ଇହାଛିନି ଯେନ୍ ବ୍ୟବହାର ଦଉଛନ୍, ଏକଦମ୍ ଭଲ୍ସେ ବ୍ୟବହାର ଦଉଛନ୍, ଭଲ୍ କରି ରଖୁଛନ୍ ଆର୍ ଭଲ୍ କରି ଖାନା ପିନା ସବୁ ତାକର୍ ସାଙ୍ଗେ ବସିକରି ଖଉଛନ୍ ଆର୍ ଭଲ୍ ହେଇକରି ରଖୁଛନ୍। ଆର୍ ସେ ଚାଲ୍ ଚଲନ୍ ଆର୍ ନାଇନ, ସେ ଚାଲ୍ ଚଲନ୍ ସବୁ ବଦଲି ଗଲାନ।
ଠିକ୍, ବହୁତ ସୁନ୍ଦର କଥାଟେ ଶୁଣବାର୍ ଲାଗି ପାଇଲା ଆମେ। ଯେହେତୁ ଗୋଟେ ବୟସ୍କର ବବାଟେ ଅଛନ୍, 65 ବର୍ଷ ହେଲାନ ବେଲେ କେତେ ବର୍ଷ ହଉଥିଲା ତମକେ ଆର୍ ବଜା ବଜଉଥିଲ?
ମତେ 15 ବର୍ଷ ମୁଇଁ ବଜେଇଛେଁ।
15 ବର୍ଷରୁ ଯଦି 65 ବର୍ଷରୁ 15 ବର୍ଷ ବେଲେ ମିନିମମ୍ ତାହାକୁ ବଜାବାର 50 ବର୍ଷ ହେଇଗଲାନ ସେ ବଜା ବଜାବାର। ଆଉ ସେ 50 ବର୍ଷର ତାଙ୍କର ଯେନ୍ କଲା କରିକିରି ଗାଁ ଗାଁ, ବିଭିନ୍ନ ଏରିଆ, ବିଭିନ୍ନ ଦେଶ ଯାଇକିରି ସେ ବଜେଇଛନ୍। ଆଗ ଯେନ୍ତା ଥିଲା, ଏଛେନ୍ ଲୋକ ବହୁତ ଜାଣିଗଲେନ ଆଉ ସମସ୍ତେ ସମସ୍ତଙ୍କୁ ବ୍ୟବହାର ଦଉଛନ୍, ସମ୍ମାନ ଦଉଛନ୍, ଆଉ କିଏ କାହାକେ ମାନେ ହେତେ ଇଏ ନାଇଁ କରବାର୍। ସେଥିର୍ଲାଗି ବହୁତ ଖୁସି ଲାଗଲା। ଆଉ କିଛି କାଣା କହେବ?
ଆଉର୍ କାଣା କହମୁ ଆଜ୍ଞା, କଲାକେ ଆମେ ବଞ୍ଚେଇକରି ରଖ୍ବାର୍ ଲାଗି ଚେଷ୍ଟା କରିଛୁଁ। ଆମକୁ ଯଦି ଦୟା କରିକରି ସେଟା ଦେବେ ଭତ୍ତା ଭୁତି ବେଲେ ଭଲ୍ କଥା, ନାଇଁ ଦେଲେ ହେଲେ କାହାନ ମାର୍ ହେମାକେ। ଏତ୍କି ଦିନ ହେଲାନ ତ ନି ଦେବାର୍।
ମୁଇଁ ବହୁତ ରିକ୍ୱେଷ୍ଟ କରମି, ଆମର୍ ଯେନ୍ ବ୍ଲକ ଯେନ୍ ବିଡ଼ିଓ ଆଜ୍ଞା ରହିଛନ୍ କି ଅନ୍ୟାନ୍ୟ ଯେତେ ବି ଆଜ୍ଞା ରହିଛନ୍, ଇ କଲା ତାଙ୍କର୍ ଯେନ୍ ବଞ୍ଚେଇକି ରଖିଛନ୍, ତାଙ୍କର୍ ଜୀବନ କାଳଟା ପୁରା ସରିଗଲାନ, ଫେର୍ ବି ତାଙ୍କର୍ ଗୁଟେ ଆଶାଟେ ଅଛି ଯେ ମୁଇଁ ଯେତେ ବର୍ଷ ବଞ୍ଚମି, ମୋର୍ କିଛି କଲାର ମୋର୍ ଭତ୍ତା ପଇସା ଟିକେ ମିଲତା ବେଲେ ମୋର୍ ଜୀବନ ଶାନ୍ତି ଲାଗତା ବୋଲି ସେଇ ବବାଟା ଭାବୁଛନ୍। ତ ଆଜ୍ଞା ମାନକେ ମୁଇଁ ବହୁତ ଅନୁରୋଧ କରିକରି କହେମି କି ଇ ଭିଡ଼ିଓଟା ଯେନ୍ସି ବି ଆଜ୍ଞା ମାନେ ଦେଖୁଛନ୍, ବହୁତ ମାତ୍ରାରେ ଟିକେ ସେୟାର କରବେ, ଯେନ୍ତା କି ଆଜ୍ଞା ମାନଙ୍କର ନିକେ ପହଞ୍ଚି ପାରବା। ଆଉ ଆଜ୍ଞା ମାନଙ୍କର ନିକେ ଯାଇକିରି ଆମେ ବହୁତ ରିକ୍ୱେଷ୍ଟ କର୍ମୁ, ତାଙ୍କର ଭତ୍ତା ପଇସା ମିଲବାର୍ ଲାଗି ଚେଷ୍ଟା କର୍ମୁ। ଏଇଟା ଥିଲା ଆମର୍ ବବାର, ମାନେ ଗୁଟେ ଗରିବ ବବାର ଗୋଟେ ଆଶା ଭରସା ଥିଲା। ସେ ଗଣ୍ଡା ବଜା ବଜେଇ ବଜେଇ କରି ଲିସନିଆ ହିସାବରେ ଅଛନ୍। ଆଉ ଇହାଦେ ଯେତେବେଲେ ଦୁର୍ବଳ ହେଲେନ, ତାଙ୍କର ପାଟିରେ ଘାଏ ଘାଏ ଝୁମକା ବଜଉଛନ୍, ଲେକିନ୍ ତାଙ୍କର ପାଟି ବାଲେ ବି ତାହାକୁ, ସେ ଯେହେତୁ ପୁରୁଣା ଲୋକନ୍, ସେ ସାଥ ନେ ଛାଡ଼ିକରି ତାହାକୁ ସାଙ୍ଗେ ସବୁବେଲେ ନିଆ ଅନା କରୁଛନ୍, ବୟସ୍କ ଲୋକ ଗୁଟେ ରଖିଛନ୍। ତ ରହିଲୁ ଆଜ୍ଞା ମାନେ, ଆମର ଏନ୍ତା ସବୁବେଲେ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ସମସ୍ତଙ୍କୁ ଜୁହାର।
ଘୁରି ଗାଲି କେ ଦେଖଲା ଦିନୁ ରେ, ଏ ମୋର ସୁନା ମୁହିଁ କେ ଦେଖଲା ଦିନୁ, ଏ ମୋର ମନ ଜିତନା ବନା ରେ ସୁନା,